ନିଶ୍ଚୟ ମୋ ଗାଁ ପାଇଁ, ମୋ ମାଟି ପାଇଁ ମୁଁ ଠିଆ ହେବି।
ପରମ୍ପରା ଯେତେବେଳେ ଲୋପ ପାଇଯାଉଛି, ପରମ୍ପରାକୁ ବଜାୟ ରଖିବା ପାଇଁ
ହଁ, ପରମ୍ପରାକୁ ବଜାଇ ରଖିବା ପାଇଁ ତ ନିଶ୍ଚୟ କିଛି କରିବା ପାଇଁ ପଡ଼ିବ। ନହେଲେ ଆମକୁ ଯେମିତି ଭୁଲିଗଲେଣି ଲୋକମାନେ, ଆମ ପରପିଢ଼ି ବି ଆମକୁ ଭୁଲିଯିବେ ସେମିତି। ଆଉ ସେଥିପାଇଁ ଐତିହ୍ୟ, ପରମ୍ପରା ଏସବୁକୁ ବି ବଞ୍ଚେଇ ରଖିବା ପାଇଁ ଆମକୁ ପଡ଼ିବ। ତେଣୁ ଏଇ ବୋଇତ ବନ୍ଦାଣ ଉତ୍ସବ କରି ମାନେ ବହୁତ ଗୋଟେ ଭଲ କାମଟେ କରିଛନ୍ତି ପ୍ରଦୀପ ବାବୁ, ଧନ୍ୟବାଦ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଅପା, ବରିଷ୍ଠ କଳାକାର ହିସାବରେ ଆପଣ ଯେତେବେଳେ ସିରିଏଲ କିମ୍ବା ଫିଲ୍ମ କରୁଥିଲେ, ଅଶ୍ଳୀଳତା ନଥିଲା। ଏବେ ଯେଉଁ ହିସାବରେ ଅଶ୍ଳୀଳତା
ନାଇଁ, ସେ ବିଷୟରେ ମୋତେ କିଛି ପଚାରନ୍ତୁନି, ସେ ପୁଣି କଣ୍ଟ୍ରୋଭର୍ସି ହେଇଯିବ। ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ମୋ ଗାଁକୁ ଆସିଛି, ମୁଁ ଯୁବପିଢ଼ିମାନଙ୍କୁ ଏତିକି କହୁଛି, ଆମେ ଆସିଛେ, ଆମେ ନିଶ୍ଚୟ ଗୋଟେ ସମାଜକୁ ଭଲ ମେସେଜଟେ ଦେବା। ଆମକୁ ଦେଖିକି ପିଲାମାନେ କିଛି ଶିଖନ୍ତୁ, କିଛି କରନ୍ତୁ।
କେନ୍ଦ୍ରାପଡ଼ା ଆମର ମାତୃଭୂମି, ଏବଂ ମାତୃଭୂମିକୁ ଆମେ ବହୁତ ଭଲ ପାଉଛୁ।
ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା। ଆଉ କିଛି ମୋର
ତେଣୁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି ଆଜି ବୋଇତ ବନ୍ଦାଣ ଉତ୍ସବରେ ମୁଁ ଅଂଶଗ୍ରହଣ କରିପାରୁଛି ବୋଲି। ଅଶେଷ ଧନ୍ୟବାଦ ଦେଉଛି ଏମାନଙ୍କୁ।
ସାର୍, ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନଙ୍କୁ କ'ଣ ମେସେଜ ଦେବେ ଏବଂ ଯୁବପିଢ଼ି କ'ଣ ଦେବେ?
ଯେଉଁମାନେ ବିଦେଶରେ ରହୁଛନ୍ତି, ମୁଁ ସେମାନଙ୍କୁ ମେସେଜ ଦିଏ ବହୁତ ଜାଗାରେ ଲେକ୍ଚର ଦେଇକି ଯେ ଓଡ଼ିଶାର ପରମ୍ପରା ବହୁତ ପୁରାତନ, ହଜାର ହଜାର ବର୍ଷର ପୁରାତନ। ଆମେରିକା ଗୋଟିଏ ୟଙ୍ଗ ଦେଶ, ଜମା 300 ବର୍ଷର ତାଙ୍କର କଲଚର। ଆମର କଲଚର ହଜାର ହଜାର ବର୍ଷର, ଅତି ଉନ୍ନତ। ଏବଂ ମୁଁ ସେ ବିଷୟରେ, ଆମର ଭଲ ବିଷୟରେ ସେମାନଙ୍କୁ ସବୁ ଅନେକ ଉପଦେଶ ଦିଏ।
ସାର୍, ଆଜି ମଞ୍ଚ ଉପରେ ଆପଣ ନିଜ ଗାଁ ଏବଂ ନିଜ ଜିଲ୍ଲା କଥା କହୁଛନ୍ତି।
ବହୁତ ମୁଁ ଗର୍ବ ଅନୁଭବ କରୁଛି ଯେ ଏଇ ମାଟିରେ ମୁଁ ଜନ୍ମ ହେଇକି ପିଲାଦିନେ ଏଇ କେନ୍ଦ୍ରାପଡ଼ାରେ ଖେଳୁଥିଲି ଛୋଟ ପିଲା ହେଇକି, ଆଉ ଆଜି ସୁଯୋଗ ପାଇଛି ଉପରକୁ ଉଠି ଅନ୍ୟମାନଙ୍କୁ ଉତ୍ସାହିତ କରିବାକୁ। ତେଣୁ ଈଶ୍ୱରଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ସେଥିପାଇଁ।
ସାର୍, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବର ସ୍ଵନକ୍ଷତ୍ର ଦିବସ ପାଳନ ହେଉଛି 56ତମ।
ଯେ ମୋତେ ଖୁସି ଲାଗୁଛି, ଏ ଜିଲ୍ଲା ବୋଇତ ବନ୍ଦାଣ ସମିତି ଦୀର୍ଘ 56 ବର୍ଷ ଧରି ଏ ଉତ୍ସବକୁ ସେମାନେ ମନାଇ ଆସୁଛନ୍ତି ଏବଂ ଯେଉଁ ଆମର ଯେଉଁ କଳା ଅଛି, ଯେଉଁ ସାହିତ୍ୟ ଅଛି, ଯେଉଁ ସଂସ୍କୃତି ଅଛି, ତାକୁ ସେମାନେ ରୁଦ୍ଧିମନ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଅତୀତର ଯେଉଁ ନୌବାଣିଜ୍ୟ ପରମ୍ପରା, ଏ ପରମ୍ପରା ଏକ ମହାନ ପରମ୍ପରା। ସେ ପରମ୍ପରାକୁ ଆହୁରି ସେମାନେ ରୁଦ୍ଧିମନ୍ତ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଅତୀତର ସେ ସ୍ମୃତିକୁ ସେମାନେ ଆମ ଯୁବପିଢ଼ିମାନଙ୍କ ମଧ୍ୟରେ ସେମାନେ ଆବଣ୍ଟିତ କରିପାରୁଛନ୍ତି। ଏବଂ ଯେଉଁ ସାଧବ ପୁଅମାନେ ଯେଉଁମାନେ ଯାଇ ଜାଭା, ସୁମାତ୍ରା, ବାଲି, ବୋର୍ନିଓର, ସୁଦୂର ଚୀନ, ଇଣ୍ଡୋନେସିଆ।